ନ୍ୟୁଜିଲାଣ୍ଡ ଗସ୍ତରେ ଅଛନ୍ତି ଭାରତୀୟ ଟିମ୍। ଭାରତୀୟ ଖେଳାଳି ସମୁଦ୍ର କୂଳରେ କଲେ ମସ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ହେଲା ଭାଇରାଲ। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ବର୍ତ୍ତମାନର ଗସ୍ତରେ ଆୟୋଜକ ଦଳ ବିପକ୍ଷରେ ଟିମ୍ ଇଣ୍ଡିଆକୁ ସମାନ ସଂଖ୍ୟକ ମ୍ୟାଚ୍ର ତିନୋଟି ଟି-20 ଏବଂ ୱାନ୍ ଡେ ସିରିଜ୍ ଖେଳିବାକୁ ପଡ଼ିବ। ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଶୁକ୍ରବାର ଅର୍ଥାତ୍ 18 ନଭେମ୍ବର ଦିନ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଆଣ୍ଡ କମ୍ପାନୀ ଏକ ମଜାଦାର ମୋଡ୍ରେ ନଜର ଆସିଛନ୍ତି। ୱେଲିଂଟନରେ ସମୁଦ୍ର କୂଳରେ ଦଳର ଅନେକ ଖେଳାଳି ବହୁତ ମଜା କରିଥିଲେ। ଆହତ ଅବସ୍ଥାରୁ ସୁସ୍ଥ ହୋଇସାରିଥିବା ଭାରତର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ସୋସିଆଲ ମିଡିଆରେ ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ଏକ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଫାଷ୍ଟ ବୋଲର ଉମରାନ ମଲ୍ଲିକ, ଶ୍ରେୟସ ଆୟର, ଅର୍ଶଦୀପ ସିଂ ଏବଂ ୱାଶିଂଟନ ସୁନ୍ଦର ନିଜ ସମୁଦ୍ର କୂଳରେ ସେମାନଙ୍କର ଆବ୍ସ ପ୍ଲାଣ୍ଟ କରିବାରେ ନଜର ଆସିଛନ୍ତି। ଲୋକମାନେ ଭିଡିଓକୁ ବହୁତ ପସନ୍ଦ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଘଣ୍ଟା ଘଣ୍ଟା ଧରି ଜିମ୍ରେ ୱାର୍କଆଉଟ୍ କରନ୍ତି। ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆଣ୍ଡ କମ୍ପାନୀ ୱେଲିଂଟନର ସ୍କାଏ ଷ୍ଟାଡିୟମରେ ଅବତରଣ କରିବେ। ଆୟୋଜକ ଦଳର ନେତୃତ୍ୱ ଭେଟେରାନ କେନ୍ ୱିଲିୟମସନ୍ ନେଇଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା, ଉମରାନ, ଶ୍ରେୟସ ଆୟର, ଅର୍ଶଦୀପ ଏବଂ ୱାଶିଂଟନ ଘଣ୍ଟା ଘଣ୍ଟା ଧରି ୱାର୍କଆଉଟ୍ କରନ୍ତି। ଦୁଇ ଦଳ ମଧ୍ୟରେ ଟି-20 ଏବଂ ୱାନ୍ ଡେ ମ୍ୟାଚ୍ ସିରିଜ୍ 18ରୁ 30 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ। ପ୍ରଥମ ଟି-20 ୱେଲିଂଟନରେ ଖେଳାଯିବ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ 20 ନଭେମ୍ବରରେ ବେ ଓଭାଲରେ ଖେଳାଯିବ।